ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଲୋକ ଜଗ ସ୍ପେଶାଲ୍ ଆଣ୍ଡ ଏପିସୋଡ଼କୁ। ତ ଆଜି ତ ବ୍ଲଗ୍ରେ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ହି ସ୍ପେଶାଲ୍ ହେବାର ଅଛି। ତ ଆଜିର ବ୍ଲଗ୍ଟି ମୁଁ ନେଇକି ଆସିଛି ମୋର ବର୍ଥଡ଼େ, ମାନେ ମୋର ବର୍ଥଡ଼େ। ମୋ ବର୍ଥଡ଼େ ଆକ୍ଚୁଆଲି 6 ନଭେମ୍ବର। ତ ମୁଁ ଆକ୍ଚୁଆଲି ମୋ ବର୍ଥଡ଼େକୁ ନେଇ ଗୋଟେ ବହୁତ ବଡ଼ ଷ୍ଟୋରିଟେ ମୋର ଅଛି। ଓକେ, ଠିକ୍ ଅଛି। ତ ମୁଁ ସେ ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ସେ ଷ୍ଟୋରିଟା କ'ଣ ନା, ଆକ୍ଚୁଆଲି ସମସ୍ତଙ୍କ ଘରେ ତ ବର୍ଥଡ଼େ ନଥାଏ, you know that. ହଁ, ସମସ୍ତଙ୍କ ଘରେ ବର୍ଥଡ଼େ ନଥାଏ। ତ ସେମିତି ଆମ ଘରେ ବି ବର୍ଥଡ଼େ ନାହିଁ। ମାନେ ମୋ ବାପ ଘରେ ଆମ ଜନ୍ମଦିନ ସେଲିବ୍ରେସନ୍ ହୁଏନି। କୁହନ୍ତି କାହାର ଜନ୍ମଦିନରେ ଜଣେଙ୍କର କାହାର ଡେଥ୍ ହେଇଯାଇଥିଲେ ସେଇଟାକୁ ଆଉ ବର୍ଥଡ଼େ ସେଲିବ୍ରେସନ୍ କାହାର କରାଯାଏନି। ତ ଆମର କାହାର ବି ଘରେ ହୁଏନି, ମୋର କାହିଁ ହେବ? ବାସ୍ ଏମିତି ଫ୍ରେଣ୍ଡସିପ୍ ୱେରେ ଯେତେବେଳେ ସ୍କୁଲ କଲେଜ ପଢ଼ୁଥିଲି, ମୋ ବର୍ଥଡ଼େ ଡେଟ୍ରେ ଏମିତି ଛୁଆଙ୍କୁ ମୁଁ ଚକୋଲେଟ୍ସ ଦିଏ, ଛୁଆମାନେ ବି ମୋତେ ଚକୋଲେଟ୍, ପେନ୍ ଏମିତି ସେଥିରେ ଗିଫ୍ଟ କରନ୍ତି, ମୁଁ ଚକୋଲେଟ୍ ଦିଏ। ଯେତେବେଳେ ବଡ଼ ହେଲା ପରେ କଲେଜରେ ସେଠି ଏମିତି ଛୋଟ ମୋଟ କେକ୍ ଆଣିକି ବାହାରେ ଆମେ କାଟୁ, କିନ୍ତୁ ମୁଁ କୌଣସି ମନ୍ଦିର ଯାଏନି କି ନୂଆ ଡ୍ରେସ୍ ପିନ୍ଧେନି। ଏମିତି କିଛି ନିୟମ ଥାଏ। ତ ମନ୍ଦିର ଯାଇପାରିବନି, ନୂଆ ଡ୍ରେସ୍ ପିନ୍ଧିପାରିବନି। ଯେହେତୁ କଲେଜରେ ସାଙ୍ଗମାନେ ତ ରଖେଇଦେବେନି, ତ ସେମାନେ ସବୁ କେକ୍ ଫେକ୍ ଆଣିକି କଟାକଟି କରୁ। ସେଠି କାଟି ସାରିଲା ପରେ ମୁଁ ସେମାନଙ୍କୁ ଗୁପଚୁପ୍, ବାରମଜା, ଚାଟ୍ ଏସବୁ ମାନେ କଲେଜ ଥ୍ରୁରେ ଯେତିକି ମିଳେ କଲେଜ କ୍ୟାମ୍ପସ୍ ଭିତରେ, ତ ମୁଁ ସେସବୁ ଜିନିଷ ସେମାନଙ୍କୁ ବି ସବୁ ଦିଏ। ତ ଏମିତି ଏମିତି କଲେଜ ସେଲିବ୍ରେସନ୍ ହୁଏ। ତାପରେ ହବି ଲାଇଫ୍କୁ ଆସିବା ପରେ, ମାନେ ବିଫୋର୍ ମ୍ୟାରେଜ୍, ସେତେବେଳେ ସେମିତି କିଛି ଏମିତି ଛୋଟ ମୋଟ, ହଁ, ଯାହା ଯେମିତି କଲେଜ ହୁଏ ସେଥିରେ ବାସ୍ ଆଡ଼ଜଷ୍ଟ ହେଇଯାଏ। ତାପରେ ଫାର୍ଷ୍ଟ ଇୟର୍ ମୋର ଯେବେ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ପରେ ମୋର ଫାର୍ଷ୍ଟ ବର୍ଥଡ଼େ ଶାଶୁଘରେ ଥିଲା। ତ ମୁଁ ସେଇଟା କେମିତି ସେଲିବ୍ରେସନ୍ କଲି, ଆକ୍ଚୁଆଲି ମୋ ଲାଇଫ୍ର ସବୁଠୁ ବଡ଼, ଏମିତିରେ ତ ମୋର ବର୍ଥଡ଼େ ଯେତେ ସେଲିବ୍ରେସନ୍ ହୁଏନି, ସେପଟେ କିଛି ନଥାଏ। ତ ହବି ଆକ୍ଚୁଆଲି ମୋର ଫାର୍ଷ୍ଟ ମ୍ୟାରେଜ୍ ପରେ ଫାର୍ଷ୍ଟ ବର୍ଥଡ଼େକୁ ବହୁତ ହି ସୁନ୍ଦର କରିଥିଲେ, ବହୁତ କଲରଫୁଲ୍ କରିଥିଲେ। ଆଉ ମୋ ବର୍ଥଡ଼େର ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ କରିଥିଲେ। ଟୋଟାଲ୍ ଆମ ଫ୍ୟାମିଲି ମେମ୍ବର, ମାନେ ମୋ ଶାଶୁଘରର ସମସ୍ତ ଫ୍ୟାମିଲି ମେମ୍ବର, ମୋ ନଣନ୍ଦ ଆସିଥିଲେ, ନଣଦେଇ ଆସିଥିଲେ, ଭଣଜା ଆସିଥିଲା, ଆମ ଘରୁ ଭଉଣୀ ଆସିଥିଲା, ଆଉ ଘରୁ ବି ମୋ ପାଇଁ ଶାଢ଼ୀ ଆସିଥିଲା ଜନ୍ମଦିନ ପାଇଁ, ମାନେ ବାପ ଘର ତରଫରୁ। ଆଉ ଶାଶୁଘର ତରଫରୁ ବୋଉ ମୋତେ କିଛି ଗିଫ୍ଟ କରିଥିଲେ। ତାପରେ ଦେଇ ହେରିକା ସବୁ କେକ୍ ଫେକ୍ ଆରେଞ୍ଜମେଣ୍ଟ ସେ ସବୁ ସେଠୁ ଆଣିକି ଆସିଥିଲେ ତାଙ୍କ ଶାଶୁଘର ଗାଁଠୁ। ଆଉ ଇଏ ମୋ ପାଇଁ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲେ। ତ ଏମିତି ତ ଆକ୍ଚୁଆଲି ମୋର ଯେହେତୁ ବର୍ଥଡ଼େ କରାଯାଏନି, ତ ଆମ ଘରେ ଯେତେବେଳେ ମାନେ ମୋ ଶାଶୁ ମା' କହିଲେ କି ସବୁ ନୂଆ ଜିନିଷ ସେ ଡାଇରେକ୍ଟ ନ ପିନ୍ଧି, ତାର କେବେ କରାହେଉନି, କାଳେ ଦେହ ପା କୁଆଡ଼େ କ'ଣ ହେବ, ଲୋକଙ୍କ ଡର ଥାଏ ନା। ତ ଯାହା ସବୁ ମୋ ଶାଢ଼ୀ ସେ ଖାଲି, ମୁଁ ସିଏ ତ ନୁହଁ, ମୋ ଯେଉଁ ବଡ଼ ଯାଆ ଥିଲେ ସେ ଖାଲି ଏମିତି ଟିକେ କାନ୍ଧରେ ପକାଇଦେଲେ। ତାପରେ ମୁଁ ଶାଢ଼ୀ ପିନ୍ଧିଲି। ତ ବହୁତ ସାରା ମସ୍ତି ହେଲା। ତାପରେ ସେଦିନ ଗୋଟେ, ହଁ, ସେଦିନ ଶୁକ୍ରବାର ପଡ଼ିଥିଲା, କିନ୍ତୁ ଯେହେତୁ ଯେତେବେଳେ ହବିଷ ମାସ ଚାଲିଥାଏ, ମୋର ଆକ୍ଚୁଆଲି ନଭେମ୍ବରରେ ନା ମୋର କେବେ ବି ଆଇଁଷ ବାର ପଡ଼େନି। ଆଇଁଷ ବାର ପଡ଼ିଲେ ବି ଆଇଁଷ ହେବନି, କାହିଁକିନା ମୁଁ ହବିଷ ମାସରେ ମୋର ବର୍ଥଡ଼େ ହୁଏ। ତ ସେଥିଲାଗି ସେଦିନ ଆମର ଖାଇବା ପାଇଁ ଯାହା ଯେମିତି ପୁରୀ ହେଇଥିଲା, ତଡ଼କା ହେଇଥିଲା, ମିଠା ସବୁ ହେଇଥିଲା, ପାମ୍ପଡ଼ ଫାମ୍ପଡ଼ ଏମିତି କିଛି ସବୁ ହେଇଥିଲା। ହବିଙ୍କୁ ଛୁଟି ପୁରା ଫୁଲ୍ ଡେର ଛୁଟି ମିଳିଲାନି ସେଦିନ। ସେ କେତେ ହାଫ୍ ଆୱାର କାମ କରିକି ଆସିଲେ 2 3ଟା, 4ଟା 4:30 ବେଳକୁ ଆସିକି ପହଞ୍ଚିଲେ। ଠିକ୍ ଅଛି, ତ 4ଟା 4:30 ବେଳକୁ ଆସିକି ପହଞ୍ଚିଲେ ଘରେ। ତାପରେ ଆସିକି ଉପରେ ମୁଁ ଦେଢ଼ଶୁର, ଯେଉଁ ମଝିଆ ଦେଢ଼ଶୁର ନେଇକି ଉପର ଘରେ ଡେକୋରେସନ୍ କଲୁ। ଉପର ଘରେ ଆକ୍ଚୁଆଲି ଆମର ସେତେବେଳେ ଜଷ୍ଟ ଉପର ଘରେ ଖାଲି ଛାତ ପଡ଼ିଥାଏ, କିଛି କାମ ହେଇନଥିଲା। ଉପର ଘରେ ମାନେ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ବି ହେଇନଥିଲା। ସେଇଠି ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ଆଉ ବର୍ଥଡ଼େ ଯେତେବେଳେ ସବୁ ଡେକୋରେସନ୍ ଟାଇମ୍ରେ ତ କିଛି ଭିଡ଼ିଓ ବନା ହେଇନଥିଲା ସେତେବେଳେ, କାହିଁକିନା ମୁଁ ଉପରୁ ଯାଇପାରୁନଥିଲି, ବାହାଘର ଜଷ୍ଟ ନୂଆ ନୂଆ। ଆଉ ତ ମୋର ବର୍ଥଡ଼େର କିଛି ଭିଡ଼ିଓଜ୍ ଅଛି, ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ନିହାତି ମୁଁ ସେସବୁ ପକାଇ ନେବି। ହଁ, ଆଉ ଏଇ ବର୍ଷର ତ ବର୍ଥଡ଼େର ଭିଡ଼ିଓ ଯଦି ଯେମିତି କ'ଣ ହୁଏ ତ ମୁଁ ଜାଣିନି, ଯେହେତୁ ତ ମୁଁ ବାହାରେ ଅଛି। ଯଦି ତ ଗାଁକୁ ଗଲି ବର୍ଥଡ଼େ ବହୁତ ବଢ଼ିଆ ସେ ହେବାର ଅଛି, ଆଉ ଯଦି ଏଇଠି ରହିଲି ଦେଖାଯାଉ କ'ଣ କେମିତି ହେଉଛି। ହାଲକା ହାଲକି ଅଳ୍ପ ବହୁତ ଯାହା ଯେମିତି ହେବ, ତଥାପି ଯାହା ବି ହେବ, ଆଉ ମୋର ବର୍ଥଡ଼େରେ ଗିଫ୍ଟ କ'ଣ କେମିତି ରହିବ ମୁଁ ନିହାତି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆପଣ ମାନେ ମୋର ପୂର୍ବ ଇୟର, ମାନେ ମୋ ବାହାଘରର ଫାର୍ଷ୍ଟ ଇୟର୍ର ବର୍ଥଡ଼େ ସେଲିବ୍ରେସନ୍କୁ ଏନ୍ଜୟ କରନ୍ତୁ। ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ପକାଉଛି। ଆଉ ଟୋଟାଲ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋର ବର୍ଥଡ଼େରେ ମୋ ହଜବେଣ୍ଡଙ୍କ ଶାଢ଼ୀ। ସେ ଶାଢ଼ୀ ମୁଁ ସେଦିନ ପିନ୍ଧିଛି। ଓକେ, ତ ପ୍ଲିଜ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ ଆପଣମାନଙ୍କ ପାଖକୁ ପ୍ରଥମେ ତା ନୋଟିଫିକେସନ୍ ଯିବ, ଆପଣମାନେ ହେଇଯିବ ମୋର ଫାର୍ଷ୍ଟ ଭିଉଅର୍ସ। ତ ଓକେ ଫ୍ରେଣ୍ଡସ୍, ମୁଁ ରହିଲି। ଜୟ ଜଗନ୍ନାଥ, thank you, please enjoy this video. Tata.